ନମସ୍କାର। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଶବରୀପାଙ୍କର 28 ନମ୍ବର ଗୀତିକା, ଯାହାର ବିଷୟ ହେଉଛି ଶବର ଶବରୀ ପ୍ରେମଚର୍ଯ୍ୟା। ଏହି ଶବର ଶବରୀ ପ୍ରେମଚର୍ଯ୍ୟାଟି 28 ଚର୍ଯ୍ୟା ଗୀତିକାର 28 ନମ୍ବର ଗୀତିକା ଭାବରେ ସ୍ଥାନିତ ଅଟେ। ଏହି ଶବର ଶବରୀ ପ୍ରେମଚର୍ଯ୍ୟା ଗୀତିକାକୁ ଆମେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଏହି ଗୀତିକାରେ ଥିବା ବାହ୍ୟ ଅର୍ଥ ଏବଂ ଗୁହ୍ୟ ଅର୍ଥକୁ ପ୍ରଥମେ ଟିକେ ବୁଝି ରଖିବା। ତାପରେ ଗୀତିକାଟିକୁ ପଢ଼ିବା ପରେ ଆମକୁ ଗୀତିକାଟିକୁ ପଢ଼ିଲେ ଆମକୁ ଖୁବ୍ ସହଜ ମନେ ହେବ ବୋଲି ମୁଁ ଆଶା କରୁଛି। ଏଠି ବିଶେଷ କରି ମୁଁ କହି ରଖୁଛି, ଏହା ପୂର୍ବରୁ ଆମେ ଯେଉଁ ଲୁଇପାଙ୍କର ଦୁଇଟି ଗୀତିକାକୁ ପଠନ କରିଥିଲେ ବା ଆଲୋଚନା କରିଥିଲେ, ସେଠାରେ ଲୁଇପାଙ୍କର ଗୀତିକାରେ ସନ୍ଧ୍ୟା ଭାଷାର ପ୍ରୟୋଗ ନାହିଁ ବୋଲି ଡକ୍ଟର ସୁକୁମାର ସେନ ତାଙ୍କର ମତକୁ ପ୍ରଦାନ କରିଛନ୍ତି, ଯାହାକୁ ମଧ୍ୟ ଆମେ ଲକ୍ଷ୍ୟ କଲେ। ମାତ୍ର ଶବରୀପାଙ୍କର ଗୀତିକା ଗୁଡ଼ିକୁ ଆଲୋଚନା କରିବା ପାଇଁ ହେଲେ ଆମକୁ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷାର ଯେଉଁ ବାହ୍ୟ ଅର୍ଥ ଓ ଗୁହ୍ୟ ଅର୍ଥ ଅଛି, ସେ ଦୁଇଟି ଅର୍ଥକୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତାପରେ ଏହି ଗୀତ ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା। ଏଠାରେ ମୁଁ କହି ରଖୁଛି, ଯେଉଁ ସନ୍ଧ୍ୟା ଭାଷାରେ ଦୁଇ ଗୋଟି ଅର୍ଥ ରହୁଛି, ଗୋଟେ ହେଉଛି ବାହ୍ୟ ଅର୍ଥ ଆଉ ଗୋଟେ ହେଉଛି ଗୁହ୍ୟ ଅର୍ଥ। ତ ଏଇ ବାହ୍ୟ ଅର୍ଥଟି ଯେଉଁମାନେ ସାଧନ ଜଗତରେ ନୁହନ୍ତି ବା ସାଧାରଣ ଜନତାଙ୍କ ପାଇଁ ଏ ଗୀତିକାଟି ସାଧାରଣ ଅର୍ଥରେ ବା ବାହ୍ୟ ଅର୍ଥରେ ଗୃହୀତ, ଏବଂ ଯେଉଁମାନେ ସାଧନ ଜଗତରେ ବା ସାଧକ ଶ୍ରେଣୀର ସେମାନଙ୍କ ପାଇଁ ଏହି ଗୀତିକାରେ ଥିବା ଗୁହ୍ୟ ଅର୍ଥ ଗୁଡ଼ିକ ସ୍ଥାନିତ ଅଟେ। ତେଣୁକରି ସର୍ବପ୍ରଥମେ ଆମେ ସାଧାରଣ ଜନତାଙ୍କ ପାଇଁ ଥିବା ଯେଉଁ ବାହ୍ୟ ଅର୍ଥ ତାହାକୁ ଆଲୋଚନା କରିବା, ତାପରେ ଗୁହ୍ୟ ଅର୍ଥକୁ ଆଲୋଚନା କରିବା, ତାପରେ ଗୀତିକାଟିକୁ ପଢ଼ିଲେ ଆମକୁ ସହଜ ମନେ ହେବ ଯେ ଏ ଅର୍ଥଟି ବାହ୍ୟ ଅର୍ଥ ଅଟେ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି। ଖୁବ୍ ଉଚ୍ଚ ଉଚ୍ଚ ପର୍ବତ ଯାହା ଉପରେ କି ବସିଛି ଶବରୀ ବାଳି। ମୋରଙ୍ଗି ପିଛ ପରହୀଣ ଶବରୀ ଗିବତ ଗୁଞ୍ଜରୀ ମାଳି। ମୋରଙ୍ଗି ପିଛ ବା ମୟୂର ପୁଚ୍ଛକୁ ପରିଧାନ କରିଛି, ମଥାରେ ମୟୂର ପୁଚ୍ଛକୁ ପରିଧାନ କରିଛି। ଶବରୀ ଗିବତ ଗୁଞ୍ଜରୀ ମାଳି, ଗ୍ରୀବାରେ ବା କଣ୍ଠ ପ୍ରଦେଶରେ ଗୁଞ୍ଜରୀ ମାଳିକୁ ପରିଧାନ କରିଅଛି। ଉମତ ଶବର ପାଗଳ ଶବର ମାକର ଗୁଳି ଗୁହାଡ଼ ତୋହରି। ତାହେଲେ ଶବରୀ ବା ଶବରୀ ବାଳି ଜଣକ, ଶବରୀ ବାଳିକା ଜଣକ ଶବରକୁ କହୁଛି ଯେ ହେ ପ୍ରେମୋନ୍ମତ ଶବର, ହେ ପ୍ରେମୋନ୍ମତ ପାଗଳ ପ୍ରାୟ ଶବର, ତୁ ଆଉ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କର ନାହିଁ ବା ବିଶୃଙ୍ଖଳା ସୃଷ୍ଟି କର ନାହିଁ, ବା ମୁଁ ତତେ ଗୁହାରି କରୁଛି, ତୁ କୌଣସି ବିଶୃଙ୍ଖଳା ସୃଷ୍ଟି କର ନାହିଁ, ବରଂ ମୋତେ ଲକ୍ଷ୍ୟ କର। ଣିୟ ଘରଣୀ ନାମେ ସହଜ ସୁନ୍ଦରୀ। ମୁଁ ହେଉଛି ତୋର ନିଜ ଘରଣୀ, ମୋର ନାମ ହେଉଛି ସହଜ ସୁନ୍ଦରୀ। ନାନା ତରୁବର ମଉଳିଲରେ ଗଣତ ଲାଗେଲି ଡାଳି। ନାନା ତରୁବର, ଯେହେତୁ ତାହା ଏକ ବଣ ବା ଶବରୀଙ୍କର ରହିବାର ସ୍ଥାନ, ସେଠାରେ ନାନା ପ୍ରକାର ବୃକ୍ଷ ତରୁ ବା ଲତା ଥିବାରୁ ସେଠାରେ ଫୁଲ ଡାଳ ମଉଳିଲା ବା ଫୁଲ ଡାଳ ପ୍ରସ୍ଫୁଟିତ ହେଲା, ଫୁଲ ପ୍ରସ୍ଫୁଟିତ ହେଲା, ଡାଳ ଗୁଡ଼ିକ ଶାଖା ପ୍ରଶାଖା ମେଲାଇକି ଗଣତ ଲାଗେଲି ଡାଳି, ସତେ କି ଆକାଶ ଆଡ଼କୁ ସେ ଡାଳ ଗୁଡ଼ିକ ମୁହାଁଇଲା ପରି ଜଣାଗଲା। ଏକଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ଏକେଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ, ଅର୍ଥାତ୍ ଏକଲା ଶବରୀ ଯିଏକି କାନରେ କୁଣ୍ଡଳ ପରିଧାନ କରିଛି ଏବଂ ବଣ ମଧ୍ୟରେ ଭ୍ରମଣ କରୁଅଛି। ତିୟଧାଉ ଖାଟ ପାଡ଼ିଲା ଶବର ମହାସୁହେ ସେଜି ଛାଇଲି। ତ୍ରିଧାତୁରେ ଖଟଟିଏ ନିର୍ମାଣ କରି ଶବର ଅତି ମହାନନ୍ଦରେ ବା ମହାସୁଖରେ ସେଜ ତିଆରି କଲା। ଶବର ଭୁଜଙ୍ଗ ନୈରାମଣି ଦାରି ପେହ୍ମ ରାତି ପୁହାଇଲି। ସେଇ ଶବରୁଣୀ ବା ନିଜର ପତ୍ନୀ ଶବରୀ ବାଳିକାକୁ ନେଇ ଦାରି ପେହ୍ମେ ରାତି ପୁହାଇଲା ବା ଖୁବ୍ ଆନନ୍ଦରେ ରାତିକୁ ସମ୍ଭୋଗର ଆନନ୍ଦରେ ରାତିଟିକୁ ବିତାଇଲା। ହିୟ ତାମ୍ବଳ ମହାସୁହେ କାପୁର ଖାଇ। ହୃଦୟରେ ମହାନନ୍ଦକୁ ସୃଷ୍ଟି କରି ତାମ୍ବୁଳ ଓ କାପୁର ବା କର୍ପୂରକୁ ଖାଇ ସୁନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପୁହାଇ। ସୁନ ନୈରାମଣିକୁ କଣ୍ଠରେ ଲଗାଇ ବା ଗଳାରେ ଲଗାଇ ଶବର ଜଣକ ନିଜର ପତ୍ନୀକୁ ଧାରଣ କରିକି ନିଜ ପତ୍ନୀକୁ ପାଖରେ ରଖି ଅତି ସୁଖରେ ରାତି ବିତାଇଲା ବୋଲି କୁହାଯାଉଛି। ଏହା ଥିଲା ଶବର ଶବରୀ ପ୍ରେମଚର୍ଯ୍ୟାର ବାହ୍ୟ ଅର୍ଥ। ଆସନ୍ତୁ ଏହାପରେ ଆଲୋଚନା କରିବା ଏହି ଶବର ଶବରୀ ପ୍ରେମଚର୍ଯ୍ୟାରେ ଯେଉଁ ଲକ୍ଷ୍ୟ ରଖି ସିଦ୍ଧାଚାର୍ଯ୍ୟ ବା ଶବରୀପା ଏହି ସାଧନ ଜଗତର କଥା କହୁଛନ୍ତି, ତାକୁ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଯେଉଁ ଉଞ୍ଚା ଉଞ୍ଚା ପାବତ ବୋଲି କୁହାଯାଉଛି ବା ଉଚ୍ଚ ଉଚ୍ଚ ପର୍ବତ ବୋଲି କୁହାଯାଉଛି, ତାହା ହେଉଛି ସାଧକର ମେରୁଦଣ୍ଡର ଶୀର୍ଷ ଦେଶରେ ମହାସୁଖ ଚକ୍ରରେ ନୈରାତ୍ମା ଅଧିଷ୍ଠିତା ବୋଲି କୁହାଯାଉଛି। ମୁଁ କହି ରଖୁଛି, ବୌଦ୍ଧ ଦର୍ଶନରେ ଚାରି ଗୋଟି ଚକ୍ର କଥା କୁହାଯାଉଛି। ସେ ଚାରି ଗୋଟି ଚକ୍ର ଯିଏକି ନାଭିରେ ନିର୍ମାଣ ଚକ୍ର, ହୃଦୟରେ ହୃଦୟ ଚକ୍ର, କଣ୍ଠରେ କଣ୍ଠ ଚକ୍ର ବା ସମ୍ଭୋଗ ଚକ୍ର, ଶେଷରେ ବା ଶୀର୍ଷରେ ଯେଉଁ ଚକ୍ରଟି ଆସୁଛି ତାହାକୁ ମହାସୁଖ ଚକ୍ର ବୋଲି କୁହାଯାଉଛି। ଆଉ ଏଠାରେ ଯେଉଁ ଦୁଇ ନାଡ଼ି କଥା ଆମେ ପୂର୍ବରୁ ପଢ଼ିଥିଲେ ଯେ ଧମଣ ଚମଣ, ଏ ଆଉ ବଂ, ବାମ ନାଡ଼ି ବା ଦକ୍ଷିଣ ନାଡ଼ି, ଠିକ୍ ସେଇ ନାଡ଼ି ଗୁଡ଼ିକ ଯଦି ଆମେ ବିଚାର କରିବା, ସେଇ ନାଡ଼ି ଦୁଇଟିର ଆକାର କଥା ଯଦି କୁହାଯାଏ, ତାର ମଧ୍ୟବର୍ତ୍ତୀ ଅବସ୍ଥାରେ ରହୁଛି ମଧ୍ୟମ ମାର୍ଗ। ଯେଉଁ ମଧ୍ୟମ ମାର୍ଗ ଦେଇ ସାଧକଟିଏ ତାର ପ୍ରାଣବାୟୁ ବା ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବାୟୁକୁ ଗ୍ରହଣ କରାଯାଏ, ସେ ବାୟୁ ଯଦି ବାର ବାର ଆସିବ ଆଉ ଯିବ, ନିଶ୍ୱାସ ଆମର ପ୍ରଶ୍ୱାସ କହିଲେ ପ୍ରବେଶ କରି ନିଶ୍ୱାସ ଯଦି ନିର୍ଗମନ କରିଦିଆଯାଏ, ତାହେଲେ ଏହା ହେଉଛି ସାଧାରଣ ଅବସ୍ଥା। ମାତ୍ର ସାଧକଟିଏ ଏହାକୁ ନିବୁଜ କରି ବା ରୁଦ୍ଧ କରିକି ସେ ଶ୍ୱାସ ବା ସେଇ ପ୍ରଶ୍ୱାସକୁ ଆଉ ବାହାରକୁ ଛାଡ଼େ ନାହିଁ, ବରଂ ଧୀରେ ଧୀରେ ତାହାକୁ ଆଣି ନାଭି ଚକ୍ରରେ ସ୍ଥାନିତ କରେ। ଧମଣ ଚମଣ ବା ବାମ ନାଡ଼ି ଦକ୍ଷିଣ ନାଡ଼ି ପରେ ବି ନାଭି ଚକ୍ରରୁ ବା ନାଭି କମଳରୁ ଅନ୍ୟ ଏକ ନାଡ଼ି ଅଛି, ଯାହାକୁ ମଧ୍ୟମ ନାଡ଼ି ବୋଲି କୁହାଯାଉଛି। ଆମେ ସେଠି ମଧ୍ୟମ ନାଡ଼ି ଭାବରେ ଅବଧୂତିକା ଏଇଭଳି ଶବ୍ଦକୁ ଗ୍ରହଣ କରିଥିଲେ। ତେଣୁକରି ସେଇ ମଧ୍ୟମ ନାଡ଼ି ଦେଇ ସାଧକ ପ୍ରାଣବାୟୁକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିଥାଏ। ଫଳରେ ନାଭି ଚକ୍ର ପରେ ହୃଦୟ ଚକ୍ର, ହୃଦୟ ଚକ୍ର ପରେ କଣ୍ଠ ଚକ୍ର, ଶେଷରେ ମହାସୁଖ ଚକ୍ରରେ ଯାଇ ଅବସ୍ଥାନ କରେ। ସେଇ କଥା ଏଠି କୁହାଯାଉଛି ଯେ ସାଧକର ମେରୁଦଣ୍ଡର ଶୀର୍ଷାଦେଶରେ ମହାସୁଖ ଚକ୍ରରେ ନୈରାତ୍ମା ଅଧିଷ୍ଠିତା। ଯେଉଁ ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି ବୋଲି କୁହାଯାଉଛି। ସାଧକଟିଏ ମଧ୍ୟମ ନାଡ଼ି ଦେଇ ନିଜର ପ୍ରାଣବାୟୁକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କଲା ପରେ ସେଠି ସବା ଶୀର୍ଷରେ ଯେଉଁ ମହାସୁଖ ଚକ୍ରରେ ସେ ପ୍ରବେଶ କରେ, ସେଠାରେ ନୈରାତ୍ମା ବା ଅଧିଷ୍ଠିତା ଦେବୀ ଅଛନ୍ତି। ବିଷୟ ବିହ୍ୱଳ ସାଧକ ନାନା ଭାବ ରାଶି ଦ୍ୱାରା ଆଚ୍ଛନ୍ନ ହୋଇ ଓ ଗୁହ୍ୟ ମନ୍ତ୍ରର ମର୍ମାନଭିଜ୍ଞ ହୋଇ ନୈରାତ୍ମାର ଉପଲବ୍ଧି କରିପାରେ ନାହିଁ।
କିନ୍ତୁ ନୈରାତ୍ମା ନିଜେ ସାଧକକୁ ଚେତେଇ ଦିଅନ୍ତି ଯେ ତୁ ତୁଚ୍ଛ ବିଷୟ ସୁଖରେ ବିହ୍ୱଳ ନ ହୋଇ ବରଂ ମହାସୁଖ ସ୍ୱରୂପିଣୀ ନୈରାତ୍ମାର ସାଧନା କର ବୋଲି। ଏଠି କୁହାଯାଉଛି ଯେ କି ଶବରୀ ବାଳି ମୋରଙ୍ଗୀ ପିଛ ପରହୀନ କୁହାଯାଉଥିଲା। ସେଇ ମୋରଙ୍ଗୀ ପିଛ ବା ମୟୂର ପିଛ କହିଲେ ଏଠି ବିଭିନ୍ନ ପ୍ରକାର ଭାବକଳ୍ପକୁ ହିଁ ସୂଚିତ କରାଯାଉଛି ବା ଯାହାର ଗୁହ୍ୟ ଅର୍ଥ ହେଉଛି ବିଭିନ୍ନ ପ୍ରକାର ଭାବ ରାଶି, ଯେଉଁଗୁଡ଼ିକ ସଦାସର୍ବଦା ସାଧକକୁ ବିଚଳିତ କରିଥାନ୍ତି। ମୁଁ କହି ରଖୁଛି, ଏ ସଂସାରରେ ଥିବା ବିଷୟ ବାସନା, କାମନା ଯାହାକି ମଣିଷକୁ ତାର ଲକ୍ଷ୍ୟ ପଥରୁ ଭ୍ରଷ୍ଟ କରିଥାଏ ବା ସାଧକଟିକୁ ସଦାସର୍ବଦା ତାର ଲକ୍ଷ୍ୟ ପଥରୁ ଭ୍ରଷ୍ଟ କରିଦିଏ। ତେଣୁକରି ସାଧକ ଚିତ୍ତରେ ବା ସାଧକର ହୃଦୟରେ ଥିବା ନୈରାତ୍ମା ବା ନୈରାତ୍ମା ଯିଏକି ବାରମ୍ବାର ସାଧକକୁ ଉପଲବ୍ଧି କରାଇ ଦିଏ ଯେ ତାର ଗୁହ୍ୟ ମନ୍ତ୍ର ମାଧ୍ୟମରେ ଯେ ତୁ ଯେଉଁ ବିଷୟ ବାସନାରେ ନିଜକୁ ଭସାଇ ଦେଉଛୁ ତାହା ତୁଚ୍ଛ ଅଟେ। ତେଣୁକରି ମହାସୁଖ ଚକ୍ରରେ ଯାଇ ବା ମହାସୁଖ ସ୍ୱରୂପିଣୀ ନୈରାତ୍ମାର ସାଧନା କର, ଫଳରେ ତୁ ପ୍ରକୃତ ସୁଖର ଅଧିକାରୀ ହେବୁ। ଏଇ ଯେଉଁ ବିଷୟ ବାସନା ଜନିତ ଯେଉଁ ସୁଖ, ଏହା କ୍ଷଣିକ ମାତ୍ର, ଯାହାକି ମଣିଷ ତଥା ସାଧକକୁ ସଦା ସର୍ବଦା ପତନମୁଖୀ କରାଇଥାଏ। ଆଉ ତାହା ହିଁ ହେଉଛି ମଣିଷ ଜୀବନର ସୁଖ ଦୁଃଖର ଯେଉଁ ଚକ୍ରାକାର ଗତି, ତା ମଧ୍ୟକୁ ସାଧକ ତଥା ମଣିଷଟିଏ ପତିତ ହୋଇ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗ କରେ, ସେଥିରୁ ମୁକ୍ତି ପାଇବା ପାଇଁ, ମହାସୁଖ ଚକ୍ରରେ ଅବସ୍ଥାନ କରିବା ପାଇଁ ନୈରାତ୍ମା ବା ସହଜ ସୁନ୍ଦରୀ ଯିଏକି ସାଧକ ଚିତ୍ତରେ ଅଛି। ଏଠାରେ ମୁଁ କହି ରଖୁଛି, ଆମରି ଭିତରୁ ବି ସତ୍କର୍ମ ବା ଅସତ୍କର୍ମ କରିବାର ପ୍ରବୃତ୍ତି ସୃଷ୍ଟି ହୁଏ। ଠିକ୍ ସେଇଭଳି ସାଧକଟି ଯେତେବେଳେ ପଥଭ୍ରଷ୍ଟ ହୋଇ ବିଷୟ ବାସନାରେ ନିଜକୁ ଜଡ଼ିତ କରିଦିଏ, ଠିକ୍ ସେତେବେଳେ ତାରି ଅନ୍ତରରୁ ନୈରାତ୍ମା ତାକୁ ଜାଗ୍ରତ କରାଏ ତାର ଗୁହ୍ୟ ମନ୍ତ୍ରକୁ ପ୍ରଦାନ କରି ଯେ କେଉଁ କାର୍ଯ୍ୟକୁ କରିବା ଉଚିତ ବୋଲି। ଏହାପରେ କୁହାଯାଉଛି ଯେ ମୋରଙ୍ଗୀ ପିଛ ପରହୀନ ଶବରୀ ଗିବତ ଗୁଞ୍ଜରୀ ମାଳି, ବା ସାଧକ ଚିତ୍ତରେ ବା ସାଧକର ଚିତ୍ତରେ ଅବସ୍ଥାନ କରିଥିବା ନୈରାତ୍ମା ବା ସହଜ ସୁନ୍ଦରୀ ଯିଏକି ତାଙ୍କୁ ବାରମ୍ବାର ଗୁହ୍ୟ ମନ୍ତ୍ର ପ୍ରଦାନ କରି ବିଭିନ୍ନ ପ୍ରକାର ଭାବକଳ୍ପ ବା ମୟୂର ପୁଚ୍ଛରୁ ବା ମୟୂର ପିଛରୁ ବା ବିଭିନ୍ନ ପ୍ରକାର ଭାବକଳ୍ପରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ଦେଉଅଛି। ଉମତ ଶବର ପାଗଳ ଶବର ମାକର ଗୁଳି ଗୁହାଡ଼ ତୋହରି। ଉମତ ଶବର ପାଗଳ ଶବର ମାକର ଗୁଳି ଗୁହାଡ଼ ତୋହରି ରେ ବୋଲି କୁହାଯାଉଛି ଯେ ଅବିଦ୍ୟା ପ୍ରଭାବରୁ ଜାଗତିକ ବାହ୍ୟ ବିଷୟ ସକଳ ଲୋଭନୀୟ ଦିଶେ ଏବଂ ରୂପ, ବେଦନା, ସଂଜ୍ଞାଦି ପଞ୍ଚସ୍କନ୍ଦ ପ୍ରଭାବରୁ ଜଗତ ଶୂନ୍ୟ, ଏହି ତଥ୍ୟ ଉପଲବ୍ଧି ହୁଏ ନାହିଁ। ଏଠି କୁହାଯାଉଛି ଯେ ଅବିଦ୍ୟା ପ୍ରଭାବରୁ ଯେତେବେଳେ ସାଧକ ସାଧନ ଜଗତରୁ ତଳ ସ୍ତରକୁ ପଳେଇ ଆସେ, ସାଙ୍ଗେ ସାଙ୍ଗେ ତା ଭିତରେ ଅବିଦ୍ୟା ତାକୁ କବଳିତ କରିନିଏ, ମାୟା ତାକୁ କବଳିତ କରିନିଏ। ଫଳରେ ଜାଗତିକ ବାହ୍ୟ ବିଷୟ ଯାହାକି ତାକୁ ସକଳ ଲୋଭନୀୟ ମନେ ହୁଏ, ଫଳରେ ରୂପ ସଂଜ୍ଞାଦି ଭଳି ଯେଉଁ ପଞ୍ଚସ୍କନ୍ଦ ପ୍ରଭାବରୁ ଯେ ଜଗତ ଶୂନ୍ୟ, ସେ କଥାକୁ ସେ ବୁଝିପାରେ ନାହିଁ। ତେଣୁକରି ଏହାକୁ ଉପଲବ୍ଧି କରାଇବା ନିମନ୍ତେ ବାରମ୍ବାର ସହଜ ସୁନ୍ଦରୀ ବା ନୈରାତ୍ମା ତାଙ୍କୁ ଜାଗ୍ରତ କରାଉଛନ୍ତି ବା ସାଧକର ଚିତ୍ତକୁ ଜାଗ୍ରତ କରାଉଛନ୍ତି। ଫଳରେ ପ୍ରଜ୍ଞ ଉପାୟ ଯୁଗନଦ୍ଧ ରୂପେ ଅବସ୍ଥିତା ଜ୍ଞାନ ମୁଦ୍ରା ନୈରାତ୍ମା ସହିତ ସାଧକର ମିଳନ ସଂଗଠିତ ହୁଏ। ସେଠି ଯେଉଁ ଶବରୀ ଗୁଞ୍ଜରୀ ମାଳିକୁ ବା ଗୁହ୍ୟ ମନ୍ତ୍ରକୁ ପ୍ରଦାନ କରିବା ଫଳରେ ଶବର ବା ବଜ୍ରଧର ସାଧକର ପ୍ରଜ୍ଞା ଆଉ ଉପାୟ, ପ୍ରଜ୍ଞୋପାୟ, ପ୍ରଜ୍ଞା ଓ ଉପାୟ କହିଲେ ଧମଣ ଚମଣ ବା ବାମ ନାଡ଼ି, ଦକ୍ଷିଣ ନାଡ଼ି ରୂପକ ନାଡ଼ିରେ ପ୍ରାଣବାୟୁ ବା ଉର୍ଦ୍ଧ୍ୱ ବାୟୁ ଆସି ଯୁଗନଦ୍ଧ ଭାବରେ ସମ୍ମିଳିତ ହୋଇ ସେଠାରେ ଅବସ୍ଥିତ ଥିବା ଜ୍ଞାନ ମୁଦ୍ରା ବା ନୈରାତ୍ମା ସହିତ ସାଧକର ଚିତ୍ତ ମିଳିତ ହୁଏ। ସାଧକର ଚିତ୍ତ କହିଲେ ପ୍ରାଣବାୟୁ ବା ଉର୍ଦ୍ଧ୍ୱବାୟୁକୁ କୁହାଯାଉଛି, ଯାହାକି ସାଧାରଣ ଗତିଶୀଳ ନ ହୋଇ ବରଂ ତାହା ଶରୀର ମଧ୍ୟରେ ସ୍ଥିର ହୋଇ ଆସି ନାଭି ଚକ୍ରରେ ବା ନିର୍ମାଣ ଚକ୍ରରେ ଜ୍ଞାନ ମୁଦ୍ରା ତଥା ନୈରାତ୍ମା ସହିତ ଚିତ୍ତକୁ ମିଳିତ କରାଯାଇଥାଏ ବା ଚିତ୍ତ ସହିତ ମିଳନର ସାଧକର ମିଳନ ସଂଗଠିତ ହୋଇଥାଏ। ଯେତେବେଳେ ସାଧକ ନୈରାତ୍ମାର ଏହି ଚେତନା ବାଣୀ ଶୁଣେ, ସେ କାୟା, ବାକ୍ ଆଉ ଚିତ୍ତ ବିଷୟକ ଧାରଣାର ଉର୍ଦ୍ଧ୍ୱରେ ମହାସୁଖ ଚକ୍ରର ବିସ୍ତାରକୁ ଅନୁଭବ କରିଥାଏ। ଯେତେବେଳେ ସାଧକ ନୈରାତ୍ମାର ଏହି ଚେତନା ବାଣୀକୁ ଶୁଣେ ବା ଏହି ସହଜ ସୁନ୍ଦରୀ ବା ଯାହାକୁ ନୈରାତ୍ମା ବୋଲି କୁହାଯାଉଛି, ଯାହା ହୃଦୟ ମଧ୍ୟରୁ ଆସୁଛି, ସେଇ ଚେତନା ବାଣୀକୁ ଯେତେବେଳେ ସାଧକ ଶୁଣିନିଏ, ସେ ଉପଲବ୍ଧି କରେ ଯେ କାୟା, ବାକ୍ ଆଉ ଚିତ୍ତ ବିଷୟକ ଧାରଣାର ଉର୍ଦ୍ଧ୍ୱରେ ମହାସୁଖର ବିସ୍ତାର ଅନୁଭବ କରେ। ତ୍ରିଧାତୁ କହିଲେ କାୟା, ବାକ୍ ଆଉ ଚିତ୍ତ। ଏ କାୟା ଆଉ ବାକ୍ ଚିତ୍ତର ଉର୍ଦ୍ଧ୍ୱରେ ହେଉଛି ମହାସୁଖ। ମାତ୍ର କାୟା, ବାକ୍, ଚିତ୍ତକୁ ଯଦି ସାଧକଟିଏ ଧାରଣ କରିବ, ତାହେଲେ ତାର ଚିତ୍ତ ଉର୍ଦ୍ଧ୍ୱମୁଖୀ ହୋଇ ନଥାଏ। ତେଣୁକରି ଏ କାୟା, ବାକ୍, ଚିତ୍ତ ବା ତ୍ରିଧାତୁ ରୂପକ ବିଷୟର ଧାରଣାର ଉର୍ଦ୍ଧ୍ୱରେ ମହାସୁଖର ବିସ୍ତାର ଅନୁଭବ କରେ। ତେଣୁକରି ଏଠି କୁହାଗଲା ଯେ ଯେତେବେଳେ ଣିୟ ଘରଣୀ ନାମେ ସହଜ ସୁନ୍ଦରୀ, ଅର୍ଥାତ୍ ସାଧକଟି ଯେତେବେଳେ ନୈରାତ୍ମାଙ୍କର ଯେଉଁ ଅନ୍ତର୍ବାଣୀକୁ ଶୁଣିଲା ବା ସାଧକ ନିଜେ ସଚେତନ ହୋଇଯାଇଛି, ଜାଗ୍ରତ ହୋଇଯାଇଛି, ସେତେବେଳେ ସେ ତା ଭିତରେ ଯେଉଁ ବିଭିନ୍ନ ପ୍ରକାର ବିଷୟ ବାସନା ଜନିତ ଲୋଭ ମୋହ ସୃଷ୍ଟି ହୋଇଥିଲା, ତାକୁ ସେ ଛିନ୍ନ କରିଦେଇଛି, ସେଥିରୁ ସେ ନିବୃତ୍ତ ହୋଇଯାଇଛି। ଫଳରେ ତିୟ ଧାଉ ଖାଟ ପାଡ଼ିଲା ଶବର ମହାସୁହେ ସେଜି ଛାଇଲି। ଅର୍ଥାତ୍ ତ୍ରିଧାତୁର ଉର୍ଦ୍ଧ୍ୱରେ କାୟା, ଚିତ୍ତ, ବାକ୍ ଏସବୁର ଉର୍ଦ୍ଧ୍ୱରେ ଯେ ମହାସୁଖ ଚକ୍ର, ତେଣୁକରି ସେଇ ତ୍ରିଧାତୁକୁ ବାଦ ଦେଇ ବା ସେ ତ୍ରିଧାତୁର ଉର୍ଦ୍ଧ୍ୱରେ ଯାଇ ଶବର ବା ବଜ୍ରଧର ସାଧକ ଯାଇକି ମହାସୁଖରେ ବା ମହାସୁଖ ମଧ୍ୟରେ ପ୍ରବେଶ କରାଇଲା। ଶବର ଭୁଜଙ୍ଗ ନୈରାମଣି ଦାରି ପେମ୍ହେ ରାତି ପୁହାଇଲି। ତାହେଲେ ଏଠି କୁହାଯାଉଛି ଯେ ଯେତେବେଳେ ସାଧକ ନୈରାତ୍ମାର ଏଇ ଚେତନା ବାଣୀ ଶୁଣେ, ସେ କାୟା, ବାକ୍, ଚିତ୍ତ ବା ତ୍ରିଧାତୁ ରୂପକ ବିଷୟର ଧାରଣାର ଉର୍ଦ୍ଧ୍ୱରେ ମହାସୁଖର ବିସ୍ତାରକୁ ଅନୁଭବ କରେ। ସେତେବେଳେ ସାଧନା ଦ୍ୱାରା ନୈରାତ୍ମା ସହିତ ସେ ମିଳିତ ହୋଇ ଅବିଦ୍ୟା ଦୋଷକୁ ଦୂର କରିଦିଏ। ଅର୍ଥାତ୍ ସେ ଯେଉଁ ତ୍ରିଧାତୁର ଖାଟ ପାଡ଼ିଲା ଆଉ ସେଠାରେ ଯେଉଁ ନୈରାତ୍ମା ସହିତ ସେ ମହାସୁଖରେ ବିଳାସ କଲା, ତାର ଅର୍ଥ ହେଉଛି ଯେ ସାଧନା ଦ୍ୱାରା ନୈରାତ୍ମା ସହିତ ଚିତ୍ତକୁ ସମ୍ମିଳିତ କରାଇବା ଦ୍ୱାରା ଅବିଦ୍ୟା ଦୋଷ ଦୂର ହୋଇଗଲା। ଅବିଦ୍ୟା କହିଲେ ଏ ସଂସାର ପ୍ରତି ଯେଉଁ ମୋହ, ସଂସାର ପ୍ରତି ଯେଉଁ ମାୟା ରହୁଛି ବା ସଂସାରର ବିଷୟ ବାସନାକୁ ଯେଉଁ ବାସ୍ତବତାର ରୂପ ପ୍ରଦାନ କରାଯାଉଛି, ତାକୁ ହିଁ କୁହାଯାଉଛି ଅବିଦ୍ୟା। ତାର ଚିତ୍ତ ଅଚିତରେ ଲୀନ ହୁଏ ଆଉ ସେ ଶୁକ୍ରର ନିମ୍ନଗାମୀ ପ୍ରବାହକୁ ରୁଦ୍ଧ କରି ଅବଧୂତି ମାର୍ଗରେ ମହାସୁଖରେ ପ୍ରବେଶ କରେ। ସାଧକଟିଏ ସାଧନ ଜଗତରେ ବା ସାଧାରଣ ଜଗତରେ ଯେଉଁଭଳି ଭାବରେ କ୍ରିୟା ପ୍ରକ୍ରିୟା ଦେଖାଯାଏ, ତାର କାର୍ଯ୍ୟ ଭିନ୍ନ ପ୍ରକାର। ତେଣୁକରି ସେ ଶୁକ୍ରକୁ ନିମ୍ନଗାମୀ ନ କରାଇ ବରଂ ତାହାକୁ ଉର୍ଦ୍ଧ୍ୱଗାମୀ କରାଇ ଅବଧୂତିକା ମାର୍ଗ ବା ମଧ୍ୟମ ମାର୍ଗରେ ଉତ୍ତୋଳିତ କରି ଶେଷରେ ଯାଇ ମହାସୁଖରେ ପ୍ରବେଶ କରେ। ତା ସହିତ ତାର କଣ୍ଠ ଦେଶସ୍ଥ, ଯେଉଁଟାକି ଚାରିଚକ୍ର କଥା ମୁଁ କହିଲି, ତାର କଣ୍ଠ ଦେଶସ୍ଥ ସମ୍ଭୋଗ ଚକ୍ରରେ ବା ହୃଦୟ ଚକ୍ରର ଉର୍ଦ୍ଧ୍ୱକୁ ଗଲା ପରେ କଣ୍ଠରେ ଆସେ ସମ୍ଭୋଗ ଚକ୍ର, ସେଇଠାରେ ହିଁ ସେ ନୈରାତ୍ମା ସହିତ ବୋଧ ଚିତ୍ତ ବା ସାଧକର ଶୁଦ୍ଧ ଚିତ୍ତଟି ମିଳନ ସାଧିତ ହୁଏ। ଆଉ ସାଧିତ ହେବା ଦ୍ୱାରା ସାଧକ ସାଧନ ଜନିତ ଯେତେ ସବୁ କ୍ଲେଶ ତାର ହୋଇଥାଏ ବା କଷ୍ଟ ହୋଇଥାଏ, ସେ ସବୁର ଅପନୋଦନ ସେଇଠାରେ ହିଁ ହୁଏ। ତେଣୁକରି ଏଠି କୁହାଗଲା ଯେ ଶବର ଭୁଜଙ୍ଗ ନୈରାମଣି ଦାରି ପେମ୍ହେ ରାତି ପୁହାଇଲା, ଅର୍ଥାତ୍ ସାଧକର ଚିତ୍ତ ନୈରାତ୍ମା ସହିତ ଉର୍ଦ୍ଧ୍ୱକୁ ଯିବା ପରେ ମିଳିତ ହେଲା। ତା ସହିତ ହିୟ ତାମ୍ବୁଳ ମହାସୁହେ କାପୁର ଖାଇ। ତାମ୍ବୁଳ କହିଲେ ଏଠାରେ କୁହାଯାଉଛି ଯେ ପରିଶୁଦ୍ଧ ଚିତ୍ତ ସହିତ ସାଧକର ଶୁକ୍ରକୁ ବା ଶୁକ୍ରାଣୁକୁ ଉର୍ଦ୍ଧ୍ୱମୁଖୀ କରାଇବା କଥା ଏଠି କୁହାଯାଉଛି, ଯାହାଫଳରେ କି ମହାସୁଖରେ ଅବସ୍ଥାନ ବା ସୁନ ନୈରାମଣି କଣ୍ଠେ ଲଇଆ ମହାସୁଏ ରାତି ପୁହାଇ, ଅର୍ଥାତ୍ ସମ୍ଭୋଗ ଚକ୍ର ବା କଣ୍ଠ ଚକ୍ରରେ ନୈରାତ୍ମା ସହିତ ବୋଧିଚିତ୍ତ ବା ସାଧକର ଚିତ୍ତ ସମ୍ମିଳିତ ହେବା ଦ୍ୱାରା ଅତି ବା ମହାସୁଖରେ ସାଧକର ସମୟ ଅତିବାହିତ ହେଲା। ଏହାପରେ କୁହାଯାଉଛି ଗୁରୁବାକ୍ ପୁଞ୍ଜିଆ ବିନ୍ଧି ଣିୟ ମନ ବାଣେ ଏକେଶର ସନ୍ଧାନେ ବିନ୍ଧହ ବିନ୍ଧହ ପରମଣି ବାଣେ। ଅର୍ଥାତ୍ କୁହାଯାଉଛି ଯେ ଯେତେବେଳେ ବୋଧିଚିତ୍ତ ବା ନୈରାତ୍ମା ସହିତ ବୋଧିଚିତ୍ତର ମିଳନ ସାଧିତ ହୋଇଯାଏ ଆଉ ସମସ୍ତ କ୍ଲେଶ ଅପନୋଦିତ ହୋଇଯାଏ, ସେତେବେଳେ ସାଧକଙ୍କୁ ଉପଦେଶ ଦିଆଯାଉଛି ଯେ ସାଧକ ସେମାନଙ୍କର ଗୁରୁ ବାକ୍ୟକୁ ଭିତ୍ତି କରି ସ୍ୱଚିତ୍ତର ସାଧନାରେ ପ୍ରବୃତ୍ତ ହେଲେ ପରମ ନିର୍ବାଣ ଲାଭ କରିବାକୁ ସମର୍ଥ ହେବେ। ଅର୍ଥାତ୍ ସହଜାନନ୍ଦ ପ୍ରମତ୍ତ ଚିତ୍ତ ପରମ ରାଗରେ ନୈରାତ୍ମା ସହ ମିଳିତ ହୋଇ ମହାସୁଖ ଚକ୍ରରେ ପ୍ରବେଶ କଲେ ଆଉ ପୁନର୍ଜନ୍ମର ଦୋଷ ରହିବ ନାହିଁ, ବା ଯାହାକୁ ନିର୍ବାଣ ବୋଲି କୁହାଯାଉଛି ବା ଯାହାକୁ ମୋକ୍ଷ ବୋଲି କୁହାଯାଉଛି, ଯେ ଏହା ଫଳରେ ଆଉ ପୁନର୍ଜନ୍ମର ଦୋଷ ଲାଗିବ ନାହିଁ ବା ମନୁଷ୍ୟ ବା ସାଧକ ଏଇ ଜନ୍ମ ମୃତ୍ୟୁର ଚକ୍ରାକାର ବା ସୁଖ ଦୁଃଖର ଚକ୍ର ବା ସୁଖ ଦୁଃଖ ଚକ୍ର ମଧ୍ୟରୁ ସେ ନିବୃତ୍ତ ହୋଇଯିବ। ତେଣୁକରି ଏଠି କୁହାଗଲା ଯେ ଗୁରୁବାକ୍ ପୁଞ୍ଜିଆ ବିନ୍ଧି ଣିୟ ମନ ବାଣେ, ଅର୍ଥାତ୍ ଶବର ଯେପରି ଶର ସନ୍ଧାନ କରେ, ସେହିପରି ସାଧକଟିଏ ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ବାଣକୁ ସନ୍ଧାନ କରି ପରମ ନିର୍ବାଣକୁ ଅଧିକାର କରେ। ଶବର ଯେପରି ଉନ୍ମତ୍ତ ହୋଇ ପର୍ବତ ଶିଖରରେ ପ୍ରବେଶ କରେ, ତାକୁ ଆଉ ଖୋଜି ବାହାର କରାଯାଇପାରେ ନାହିଁ, ସେହିପରି ସହଜାନନ୍ଦରେ ବା ମହାସୁଖ ଚକ୍ରରେ ପ୍ରମତ୍ତ ଚିତ୍ତ ବା ସାଧକର ଚିତ୍ତ ଯଦି ପରମ ରାଗରେ ବା ମହାସୁଖ ଚକ୍ରରେ ପ୍ରବେଶ କରିଯାଏ, ଆଉ ତାକୁ ଏ ଭବବନ୍ଧନ ରୂପକ ରେ ଭବବନ୍ଧନରେ ସେ ପଡ଼େ ନାହିଁ ବା ଏଇ ଜାଗତିକ ବା ଏଇ ସଂସାରରେ ଥିବା ସୁଖ ଦୁଃଖର ଖୁବ୍ ଉର୍ଦ୍ଧ୍ୱକୁ ସାଧକଟିଏ ପଳେଇ ଯାଇଥାଏ। ତେଣୁକରି ଏଠି କୁହାଗଲା ଯେ ଉମତ ଶବର ଗରୁଆ ରୁଷେ, ଉମତ ଶବର ଗରୁଆ ରୁଷେ। ଗରୁଆ ରୁଷେ ଶବ୍ଦର ଅର୍ଥ ହେଉଛି ଜ୍ଞାନାନୁରାଗ, ଅର୍ଥାତ୍ ଉନ୍ମତ୍ତ ଶବର ବା ସହଜ ଚକ୍ର ବା ମହାସୁଖ ଚକ୍ରରେ ଅବସ୍ଥାନ କରିଥିବା ଉନ୍ମତ୍ତ ସାଧକ ବା ଉନ୍ମତ୍ତ ସାଧକ କହିଲେ ଯାହାର ଚିତ୍ତ ସମ୍ପୂର୍ଣ୍ଣ ପରିଶୁଦ୍ଧ ଆଉ ସଦା ସର୍ବଦା ମହାନନ୍ଦରେ ଚିତ୍ତକୁ ଧାରଣ କରିଥିବା ସେଇ ଶବର ବା ସେଇ ସାଧକ ତାର ଗରୁଆ ରୁଷେ ବା ଜ୍ଞାନାନୁରାଗ ଦ୍ୱାରା ଅବିଦ୍ୟାକୁ ଦୂର କରି ଗିରିବର ସିଂହର ସନ୍ଧି ପଇସନ୍ତେ ଶବର ଲୁଡ଼ିବ କଇସେ। ଯେଉଁଭଳି ପର୍ବତ ମଧ୍ୟକୁ ଶବର ଉନ୍ମତ୍ତ ହୋଇ ପ୍ରବେଶ କରିସାରିବା ପରେ ତାକୁ ଆଉ କେହି ଖୋଜିକି ପାଇପାରନ୍ତି ନାହିଁ, ଠିକ୍ ସେଇଭଳି ସାଧକଟିଏ ଏଇ ଭବବନ୍ଧନରୁ ଦୂର କରି ନିଜର ଚିତ୍ତକୁ ପରିଶୁଦ୍ଧ କରି ଚିତ୍ତ ମଧ୍ୟରେ ଥିବା ଏଇ ମାୟାକୁ ଦୂର କରି ଯେତେବେଳେ ସହଜ ସୁଖ ବା ସହଜାନନ୍ଦରେ ପ୍ରବେଶ କରିଯାଏ, ସେତେବେଳେ ସେ ମଧ୍ୟ ଏ ଭବବନ୍ଧନ ରୂପକ ଚକ୍ରରୁ ମୁକ୍ତ ହୋଇଯାଏ ବୋଲି କୁହାଯାଉଅଛି। ଏହା ଥିଲା ଶବରୀପାଙ୍କର 28 ନମ୍ବର ଗୀତିକା ଶବର ଶବରୀ ପ୍ରେମଚର୍ଯ୍ୟା, ଯେଉଁଥିରେ ଦୁଇ ଗୋଟି ଅର୍ଥ ନିହିତ। ତେଣୁକରି ବାହ୍ୟ ଅର୍ଥ ଭାବରେ ଆମେ ଶବର ଶବରୀଙ୍କର ପ୍ରେମଚର୍ଯ୍ୟାକୁ ଶୁଣିଲେ ଏବଂ ଗୁହ୍ୟ ଅର୍ଥ ଭାବରେ ସାଧକ ଓ ନୈରାତ୍ମାର ଯେଉଁ ଅନ୍ତର୍ବାଣୀ ତାକୁ ମଧ୍ୟ ଜାଣିଲେ। ଗୀତିକାଟି ଆଲୋଚନା ପରେ ଆମେ କିଛି ସନ୍ଧ୍ୟା ଅର୍ଥମୂଳକ ଶବ୍ଦ ଗୁଡ଼ିକୁ ଜାଣି ରଖିବା। ଶବରୀ କହିଲେ ନୈରାତ୍ମା ବା ସହଜ ସୁନ୍ଦରୀ, ମୟୂରପୁଚ୍ଛ କହିଲେ ବିଭିନ୍ନ ଭାବ ବିକଳ୍ପ, ଗ୍ରୀବା କହିଲେ ସମ୍ଭୋଗ ଚକ୍ର, ଗୁଞ୍ଜମାଳି କହିଲେ ଗୁହ୍ୟମନ୍ତ୍ର, ଶବର କହିଲେ ବଜ୍ରଧର ସାଧକ, ତରୁ କହିଲେ ଅବିଦ୍ୟା, ଡାଳ କହିଲେ ପଞ୍ଚସ୍କନ୍ଦ, ଗଗନ କହିଲେ ପ୍ରଭାସ୍ୱର ଶୂନ୍ୟ, କୁଣ୍ଡଳ କହିଲେ ଜ୍ଞାନାଦି ପଞ୍ଚମୁଦ୍ରା, ବଜ୍ର କହିଲେ ପ୍ରଜ୍ଞା ଓ ଉପାୟର ଯୁଗନଦ୍ଧ ରୂପ ବା ଶୂନ୍ୟ, ତ୍ରିଧାତୁ କହିଲେ କାୟା ବାକ୍ ଚିତ୍ତ, ଦାରି କହିଲେ ଯେ କ୍ଳେଶ ବିଦାରଣ କରେ ତାହାକୁ ଦାରି କୁହାଯାଏ। ଏଠାରେ ଦାରି ହେଉଛି ଯେ କ୍ଳେଶ ବିଦାରଣ କରେ। ରାତି ପ୍ରଜ୍ଞା ଉପାୟ ବିକଳ୍ପ, ତାମ୍ବୁଳ କହିଲେ ପରିଶୁଦ୍ଧ ଚିତ୍ତ, କର୍ପୂର କହିଲେ ଶୁକ୍ର ବା ଯୁଗନଦ୍ଧ ରୂପ, କଣ୍ଠ କହିଲେ ସମ୍ଭୋଗ ଚକ୍ର, ରାତି କହିଲେ କାୟ କ୍ଲେଶ ଅନ୍ଧକାର, କାୟା କ୍ଲେଶାନ୍ଧକାର, ଉନ୍ମତ୍ତ ଶବର କହିଲେ ସହଜାନନ୍ଦ ପାନ ପ୍ରମତ୍ତ ସାଧକର ଚିତ୍ତ ବଜ୍ର, ଗରୁଆ ରୋଷ କହିଲେ ଜ୍ଞାନାନୁରାଗ, ଗିରିବର ସିଂହର ସନ୍ଧି କହିଲେ ମହାସୁଖ ଚକ୍ର ନଳିନୀ ବନ ଇତ୍ୟାଦି। ଆଜିର ଏଇ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା? ଆପଣମାନେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।